ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସେମିଷ୍ଟାର ଚାଲିଛି ମୋର, ଭୁବନେଶ୍ୱରରେ ଅଛି ଏବେ ମୁଁ, ସେଥିପାଇଁ ମୋର ବ୍ଲଗ ଆସିପାରୁନି। ସରସ୍ୱତୀ ପୂଜା ଆଜି। ମା ସରସ୍ୱତୀଙ୍କୁ ମୋର ପ୍ରାର୍ଥନା ରହିବ, ତୁମେ ମାନେ ଆଇଏଏସ୍ କିମ୍ବା ଓଏସ୍ ବନିଯାଅ। ଆଉ ମୋ କଥା ଛାଡ, ମୁଁ ତ ଶୁଖୁଆ ବେପାର କରିକି ବି ଜୀବନ କାଟିଦେବି। ପଳେଇ ଆସିଲି ସକାଳୁ ଏଠି ଗିଳିବା ପାଇଁ। ଟିଫିନରେ କଣ ଅଛି ଟିକେ ଡୁଳା ପୁରେଇକି ଦେଖି ଦିଅନ୍ତୁ। ଅକରା ମକରା ଚକରା, ଯିଏ ମୋ ଖାଇବାକୁ ଲୋଭ କରିବ ଡ ଡ ଡ ଡ ଡ ଡ। ଟିଫିନ ଖାଇ ରୁମକୁ ରିଟର୍ନ କଲି। ରୁମରେ ପହଞ୍ଚିକି ଗାଧେଇ ପାଧେଇକି ବାହାରି ଗଲି ଇସ୍କନ ମନ୍ଦିର। ଭୁବନେଶ୍ୱର ଆସିବ କିନ୍ତୁ ଇସ୍କନ ମନ୍ଦିର ଆସିବନି, ଭଗବାନ ରାଗିବେ। ଇସ୍କନ ମନ୍ଦିର ଆସିଲେ କିଛି ମିଳୁ କି ନ ମିଳୁ, କିନ୍ତୁ ଶାନ୍ତି ତ ସୁନିଶ୍ଚିତ ମିଳିବ, କାହିଁକି ନା ଭିତରେ ପ୍ରଭୁଙ୍କ ନାମ ଜପା ଯାଉଛି। ଇସ୍କନ ମନ୍ଦିର ପରେ ପଳେଇ ଆସିଲି ସାଙ୍ଗମାନେ ଏଇଠି ରାମ ମନ୍ଦିର। ଆଗରୁ ବହୁତ ଥର ଭୁବନେଶ୍ୱର ଆସିଛି, କିନ୍ତୁ ଦୁଃଖର କଥା ଏଇଟା କି ମୁଁ ରାମ ମନ୍ଦିର ବୁଲି ପାରିନଥିଲି। ସରସ୍ୱତୀ ପୂଜାରେ ପୁଷ୍ପାଞ୍ଜଳି ଦେଇପାରିଲିନି ସତ କଥା, କିନ୍ତୁ ଦିଟା ମନ୍ଦିର ବୁଲିକି ମତେ ବହୁତ ଶାନ୍ତି ମିଳିଲା। ଶେଷରେ ଏଇଆ କହିବି ସାଙ୍ଗମାନେ, ଆପଣମାନେ ଯଦି କେବେ ଭୁବନେଶ୍ୱର ଆସୁଛନ୍ତି ତ ରାମ ମନ୍ଦିର ଆଉ ଇସ୍କନ ମନ୍ଦିର ଆସିବାକୁ ଜମା ବି ଭୁଲନ୍ତୁନି। ଆଉ ଯୋଉମାନେ ଆସିଛନ୍ତି, କମେଣ୍ଟରେ କୁହନ୍ତୁ। ମନ୍ଦିର ବୁଲି ସାରି ପଳେଇ ଆସିଲି ବାଣୀ ବିହାର କ୍ୟାଣ୍ଟିନ ଖାଇବାକୁ। ସରସ୍ୱତୀ ପୂଜା ଯେହେତୁ, ମିଲରେ ମୁଁ ନେଇଥିଲି ସାଧା ଆଇଟମ। ଖାଇସାରିକି ରୁମକୁ ରିଟର୍ନ କଲି। ରୁମରେ ପହଞ୍ଚିକି ଟିକେ ଗୋଲାପ ଜଳ ଲଗେଇ ଦେଇଥିଲି। ତାପରେ ରୁମରେ ଟିକେ ରେଷ୍ଟ ନେଇକି ପଳେଇ ଆସିଲି ଛାତ ଉପରକୁ। ସନ୍ଧ୍ୟା ବେଳେ ପଳେଇଲି ଟିକେ ପଳାଶୁଣି ବଜାର ବୁଲିବାକୁ। ମାର୍କେଟ ବୁଲୁ ବୁଲୁ ମୁଁ ଗୋଟେ ଜିନିଷ ଦେଖିଲି, ଏଇ ଲୋକଟା ଯିଏ ମୋ ସେତେବେଳୁ ମୋ ପଛରେ ପଡିଛି। But why? What is the reason? ତାପରେ ସାଙ୍ଗମାନେ, ଏଇଠି ମୁଁ ଗୁପଚୁପ ଖାଇଦେଲି। ଗୁପଚୁପ ଖାଇସାରି ଗୋଟେ ବଢିଆ ଜିନିଷଟେ ଧରିକି ମୁଁ ରୁମକୁ ରିଟର୍ନ କଲି। ତ ସେଇ ଜିନିଷଟା ଯୋଉମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କୁହନ୍ତୁ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।